ଜୀବନର ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତିକ୍ଷଣରେ ଆମକୁ ଘେରି ରହିଛନ୍ତି ଭୟର ସଇତାନ। ଗୋଟେ ଦୁର୍ବଳ ମୁହୂର୍ତ୍ତ ପାଇଗଲା କ୍ଷଣି ଆମକୁ କେମିତି କଲବଲ କରି ପକାଇବେ, କିଲିବିଲା କରି ପକାଇବେ ବୋଲି ଅଦୃଶ୍ୟ ଭାବେ ଛକିକି ଅଛନ୍ତି। ତାହେଲେ ଏ ସଇତାନ ମାନେ କିଏ କିଏ, ସେମାନଙ୍କୁ କେମିତି ଚିହ୍ନିବା ଓ ମୁକ୍ତିର ମନ୍ତ୍ର ବାବଦରେ ଆସନ୍ତୁ ଜାଣିବା ଅମୃତ ବିନ୍ଦୁର ଆଜିର ଅଧ୍ୟାୟରେ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ମଣିଷର ଚାରିପଟେ ଭୟର ସଇତାନ ମାନେ ଘେରି ରହିଛନ୍ତି। କିଏ ମୃତ୍ୟୁ ଭୟ ଦେଖାଉଛି, କିଏ ରୋଗ ଭୟ ଦେଖାଉଛି, କିଏ ଧନ ସମ୍ପତ୍ତି ଚୋରି ଯିବାର ଭୟ ଦେଖାଉଛି, କିଏ ନିକଟ ସମ୍ପର୍କୀୟମାନଙ୍କ ବିୟୋଗଜନିତ ଭୟ ଦେଖାଉଛି। ଏଇଭଳି ଭାବରେ ପ୍ରତ୍ୟେକଟି ଭୟ ଗୋଟିଏ ଗୋଟିଏ ସଇତାନ ସାଜି ମଣିଷକୁ ଛକି ବସିଛନ୍ତି। ଦୁର୍ବଳ ମୁହୂର୍ତ୍ତଟି ଆସିଗଲେ ମାଡ଼ି ବସି ପଡ଼ନ୍ତି। ମଣିଷ ଜନ୍ତାରେ ପଡ଼ିଥିବା ଭୟଭୀତ ମୂଷା ଭଳି ବାହାରିଯିବ ବୋଲି ଭାବୁଛି, କିନ୍ତୁ ଭୟର ଜନ୍ତା ଏତେ ଶକ୍ତ ଯେ ସେଇଥିରୁ କେହି ବି ମୁକୁଳି ପାରୁନାହାନ୍ତି। ପ୍ରତି ପାଦରେ କେବଳ ଭୟ ହିଁ ଭୟ, ସବୁଠି ଭୟ। ସତ୍ୟ ଉନ୍ମୋଚନ ହୋଇଯିବାର ଭୟ, ନିଜ ଅସତ୍ୟକୁ ଅନ୍ୟ କିଏ ଦେଖିଦେବାର ଭୟ, ରୋଗର ଭୟ, ଶୋକର ଭୟ, ଦୁଃଖର ଭୟ, ସମ୍ପର୍କ ତୁଟିଯିବାର ଭୟ, ଏମିତି ଭାବରେ ଚାରିଦିଗରୁ ଭୟର ସଇତାନମାନେ ଘେରି ରହିଛନ୍ତି। ଏଇଠୁ ମୁକୁଳିବାର ଦୁଇଟି ବାଟ: ସତ୍ୟ ଓ ଧର୍ମକୁ ଜୀବନରେ ପ୍ରୟୋଗ କରିବା ଏବଂ ସତ୍ୟ ଓ ଧର୍ମ ମାର୍ଗରେ ହିଁ କର୍ମମାନ କରିବା। ଯିଏ ନିଜ ଉପରେ ଦୃଢ଼ ବିଶ୍ୱାସୀ ଓ ସେହି ସର୍ବନିୟନ୍ତାଙ୍କ ଶରଣାଗତ, ତାକୁ ଭୟର ସଇତାନ ଡରେଇ ପାରିବ ନାହିଁ। ଭୟ ହିଁ ଭ୍ରାନ୍ତିର କାରଣ। ଯେଉଁଠି ଭୟ ନାହିଁ ସେଇଠି ଭ୍ରାନ୍ତି ମଧ୍ୟ ନାହିଁ। ଯିଏ ଭୟରୁ ମୁକ୍ତ ତା ପାଇଁ ଦୁନିଆରେ ଅସାଧ୍ୟ ବୋଲି କିଛି ନଥାଏ, ସେ ସବୁକିଛିକୁ ଲଙ୍ଘିପାରେ। ଯେଉଁଠି ଆସକ୍ତି ସେଇଠି ଭୟ, ଯେଉଁଠି ମୋହ ସେଇଠି ଭୟ, ଯେଉଁଠି ଲୋଭ ସେଇଠି ମଧ୍ୟ ଭୟ। ଭୟରୁ ମୁକୁଳିବାର ଦୁଇଟି ଉପାୟ। ପ୍ରଥମଟି ହେଲା ଦେଖିକି ଦୌଡ଼ ବା ପଳାୟନପନ୍ଥୀ ହେଇଯାଅ, ଏବଂ ଦ୍ୱିତୀୟଟି ହେଲା ସାହସ ଧରି ସମ୍ମୁଖୀନ କର। ପଳାୟନପନ୍ଥୀ ହେଇଯିବା କାପୁରୁଷର ଲକ୍ଷଣ, ସାହସର ସହିତ ସମ୍ମୁଖୀନ ହେବା ବୀରତ୍ୱର ପ୍ରମାଣ। ଭୟ ସବୁଠି ଅଛି, ମୁକ୍ତିର ମନ୍ତ୍ର ନିଜ ସାହସରେ ଅଛି, ଯାହା ଖାଲି ନିଜକୁ ଜାଗ୍ରତ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଏଇଠି ସାରିବା। ଆପଣ ଶୁଣିଥିବା ହେତୁ ଆପଣଙ୍କ ନିକଟରେ କୃତଜ୍ଞ ରହୁଛି। ବିଦାୟ ଦିଅନ୍ତୁ, ନମସ୍କାର।